ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ମୋହନଙ୍କ ପ୍ରଶ୍ନରେ ଘାଇଲା ହେଲେ ନବୀନ। ୨୪ବର୍ଷରେ କ'ଣ ବିକାଶ ହୋଇଛି ବୋଲି ପ୍ରଶ୍ନ କଲେ ମୋହନ ସରକାର। ରାଜ୍ୟରେ ଗୁଣାତ୍ମକ ଶିକ୍ଷାକୁ ନେଇ ପୁଣି ପୂର୍ବର ବିଜେଡି ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟାର୍ଗେଟ କରିଛନ୍ତି। 5ଟି ସ୍କୁଲର ଦୁରାବସ୍ଥା ସହ ପ୍ରାଥମିକ ଶିକ୍ଷାର ମାନକୁ ନେଇ ପୂର୍ବ ସରକାରଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ପିଲାଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିବାକୁ ପୂର୍ବ ସରକାର ଷଡ଼ଯନ୍ତ୍ର ରଚିଥିଲେ।
ଗତ ସରକାରମାନଙ୍କର ଯେଭଳି ଭାବରେ ଭିତ୍ତିଭୂମି ନଥାଇ ଏକ 5ଟି ନାଁରେ ରୂପାନ୍ତରଣ କରିବା ନାଁରେ ଯେଭଳି ଭାବରେ ଭଙ୍ଗା କାଥରେ ଚୂନ ଦେବା ଏବଂ ଆପଣଙ୍କର ଭଙ୍ଗା ଟାଇଲ୍ ଘରେ ରଙ୍ଗ ଦେଇକରି କେବଳ ରାଜନୀତି କରିବା, ଏ କଥା ନୂଆ ସରକାର ବା ମୋହନ ମାଝୀର ସରକାର ଚାହାନ୍ତି ନାହିଁ। ବାସ୍ତବ ଶିକ୍ଷା ବିଭାଗର ଭିତ୍ତିଭୂମିକୁ ଯଦି ସଜାଡ଼ିବା ପାଇଁ ହେଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପଡ଼ିବ। ସେଥିପାଇଁ ଏକ ନୂତନ ଯୋଜନା ଏ ସରକାର ଆଣିଛନ୍ତି, ନୂଆ ଯୋଜନା ପରିକଳ୍ପନା କରିଛନ୍ତି। ତାହା ହେଉଛି ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରଥମେ ପ୍ରତିଷ୍ଠା ହେବ। ସେହି ବିଦ୍ୟାଳୟର ଅନ୍ୟ ବିଦ୍ୟାଳୟମାନଙ୍କର ସହିତ ସେଇଠୁ ପିଲାମାନେ ପ୍ରତିଯୋଗିତାରେ ବା ସେଇଠୁ ସେମାନେ ପିଲାମାନେ ସିଲେକ୍ଟ ହେଇକରି ପଞ୍ଚାୟତରେ ଗୋଟିଏ ମଡ଼େଲ ସ୍କୁଲକୁ ଆସିବେ ଏବଂ ସେମାନେ ସ୍ମାର୍ଟ ହେଇକରି ପାଠ ପଢ଼ିବା ସହିତ ସେମାନଙ୍କର ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ହେବା ସହିତ ସେମାନେ 5ଟି ସ୍କୁଲକୁ ଆସିବେ। ତାପରେ କଲେଜକୁ ଯାଇକି ସେମାନଙ୍କର ଭବିଷ୍ୟତ ଏବଂ ଓଡ଼ିଶାର ଭବିଷ୍ୟତକୁ ସମୃଦ୍ଧ କରିବା ପାଇଁ ସେ ନିର୍ମାଣ ହେବେ।
ଗୁଣାତ୍ମକ ଶିକ୍ଷା ଆଜି ବି ଆମ ପାଇଁ ଆହ୍ୱାନ ହୋଇ ଛିଡ଼ା ହୋଇଛି। ଯୁବପିଢ଼ିଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଓ ସମାଜର ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଥଇଥାନ କରିବା ତଥା ଦେଶ ଗଠନରେ ତାଙ୍କୁ ନିୟୋଜିତ କରିବା ହେଉଛି ଆମ ପାଇଁ ବଡ଼ ଆହ୍ୱାନ। 2020ରେ ଏନ୍ଇପି ଅଣାଗଲା, ହେଲେ ରାଜନୈତିକ ଅଭିସନ୍ଧି ଯୋଗୁଁ ଏହାକୁ ରାଜ୍ୟରେ ଲାଗୁ କରାଯାଇନଥିଲା। ଚଳିତ ବର୍ଷଠାରୁ ଏହା ଲାଗୁ ହେବ ଓ ଶିକ୍ଷା କ୍ଷେତ୍ରରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ଭବିଷ୍ୟତକୁ ଆଧାର କରି ଶିକ୍ଷା କ୍ଷେତ୍ରରେ ସାମଗ୍ରିକ ବିକାଶକୁ ବିଶେଷ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଯାଇଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ନିମନ୍ତେ ମୋଟ 6794 ବିଦ୍ୟାଳୟ ନିର୍ମାଣ ପାଇଁ ଯୋଜନା କରାଯାଇଛି। ପିଲାମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଚଳିତ ବଜେଟରେ ଶିକ୍ଷା କ୍ଷେତ୍ର ପାଇଁ ମୋଟ 35,536 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ରାଜ୍ୟରେ ଡ୍ରପଆଉଟ୍ ହାର କମାଇବା ପାଇଁ ମାଧବ ସିଂ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ ପ୍ରୋତ୍ସାହନ ଯୋଗାଇବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ସେଥିପାଇଁ ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟର ଶୁଭାରମ୍ଭ କରାଯାଇଛି। ପୂର୍ବ ସରକାର ସମୟରେ ମୋର ଏନେଇ ଏକ ପ୍ରସ୍ତାବ ରହିଥିଲା, ହେଲେ ବିଜେଡି ସରକାର ଏହା ଶୁଣି ନଥିଲେ। ଭଗବାନଙ୍କ ଆଶୀର୍ବାଦ ଆଜି ମୁଁ ସରକାରଙ୍କର ମୁଖିଆ ହୋଇ ଏହାକୁ ଆରମ୍ଭ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। Report, ATV Odisha live.